ନମ୍ବର 1, ଏପ୍ରିଲ 1 ଯାଏଁ ରାଜ୍ୟରେ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 31 ତାରିଖ ଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ମାର୍ଚ୍ଚ 29 ତାରିଖରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 2, ପ୍ରସ୍ତାବିତ ରେଳପଥକୁ ବିରୋଧ। ଗୁହାଲହିଡ଼ ଷ୍ଟେସନଠାରୁ ଶୁଆକାଠିସ୍ଥିତ ଓଡ଼ିଶା ଖଣି ନିଗମ ଅଧୀନ ପରିଚାଳିତ ଗନ୍ଧମାର୍ଦ୍ଦନ ଲୌହ ଖଣି ପର୍ଯ୍ୟନ୍ତ ପ୍ରସ୍ତାବିତ ନୂତନ ରେଳପଥ ନିର୍ମାଣକୁ ନୂଆଗାଁ ପଞ୍ଚାୟତ ହାତୀକୁଟା ଗ୍ରାମବାସୀ ବିରୋଧ କରି ମଙ୍ଗଳବାର ସଦର ତହସିଲ ପ୍ରଶାସନ ଦ୍ୱାରା ଦ୍ୱାରସ୍ଥ ହୋଇଛନ୍ତି। ପ୍ରମୁଖ ସଦର ତହସିଲଦାରଙ୍କୁ ଭେଟି ବସ୍ତିଯୋଗ୍ୟ ଜମିକୁ ବାଦ୍ ଦିଆଯାଇ ପ୍ରସ୍ତାବିତ ରେଳପଥ ଦିଗ ପରିବର୍ତ୍ତନ କରାଯାଇ ନୂତନ ରେଳପଥ ନିର୍ମାଣ କରାଗଲେ ଗ୍ରାମବାସୀଙ୍କ ଜୀବନଯାପନ ସୁରକ୍ଷିତ ରହିପାରିବ ବୋଲି ଗୁହାରି କରିଥିଲେ। ନମ୍ବର 3, ଘରେ ବସି କେଭିଏସ୍ରେ ଆପଣଙ୍କ ପିଲାର କରନ୍ତୁ ଆଡ଼ମିସନ୍ ପାଇଁ ପଞ୍ଜୀକରଣ। କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 27ରୁ ଆରମ୍ଭ ହୋଇଛି। ଯଦି କେନ୍ଦ୍ରୀୟ ବିଦ୍ୟାଳୟରେ ସେମାନଙ୍କ ପିଲାଙ୍କର ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ର ୱେବସାଇଟ୍ kvsonlineadmission.kvs.gov.inକୁ ଯାଇ ପଞ୍ଜୀକରଣ କରିପାରିବେ। ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ଅନଲାଇନ୍ ଲଟେରୀ ମାଧ୍ୟମରେ କରାଯିବ। ସେହିପରି ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ ଅଫଲାଇନ୍ ଲଟେରୀ ସିଷ୍ଟମ ମାଧ୍ୟମରେ କରାଯିବ। କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିବା ସହିତ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ ଫର୍ମ ପୂରଣ କରାଯାଇପାରିବ। ନମ୍ବର 4, ଭାରତୀୟ ଷ୍ଟିଲ୍ ଅଥରିଟି ଆଣିଲା ଚାକିରି ସୁଯୋଗ, ମିଳିବ ହାଇ ସ୍କେଲ୍ ବେତନ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟିଲ୍ ଅଧିକରଣ ଲିମିଟେଡ୍ ସେଲ୍ ପକ୍ଷରୁ 239ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ consultant, medical officer, assistant manager, management trainee, technical operator cum technician, surveyor, mining mate ଆଦି ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 25 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ଦେୟ ଆରମ୍ଭ ହୋଇ ଏପ୍ରିଲ ମାସ 15 ତାରିଖରେ ସମାପ୍ତ ହେବ। ନମ୍ବର 5, ଆଗାମୀ ଭବିଷ୍ୟତ ପାଇଁ ବୋତଲ ପାଣି କେତେ ବିପଜ୍ଜନକ? ରିପୋର୍ଟରେ ପ୍ରକାଶ ପାଇଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଆପଣ ପ୍ରାୟ ଏବେ ସବୁଠାରେ ବୋତଲ ପାଣି ବ୍ୟବହାର ହେଉଥିବାର ଦେଖିଥିବେ। ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ବୋତଲ ପାଣି ଆମ ଜୀବନର ଏକ ଅଂଶ ହୋଇସାରିଛି। ଆଉ ଏହା ଦୁନିଆର ସବୁଠାରୁ ଲୋକପ୍ରିୟ ପାନୀୟ ମଧ୍ୟ ହୋଇଛି। ଲୋକମାନେ ଆଖି ବନ୍ଦ କରି ଏହି ବୋତଲ ପାଣି ଉପରେ ଭରସା କରନ୍ତି। ଏହି କାରଣରୁ ବୋତଲ ପାଣିର ବ୍ୟବସାୟ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଏହାର ଗୁଣବତ୍ତା କେହି ଯାଞ୍ଚ କରିନାହାନ୍ତି। କିନ୍ତୁ ଏହା ଭବିଷ୍ୟତ ପାଇଁ କେତେ ବିପଜ୍ଜନକ, ଏହା କେହି ଜାଣିନାହାନ୍ତି। କାରଣ ଏହି ଶିଳ୍ପରେ ଥିବା ଅଧିକାଂଶ ଉଦ୍ୟୋଗମାନେ ନିର୍ଭରଯୋଗ୍ୟ ପାନୀୟ ଜଳ ଯୋଗାଇବାରେ ଜନସାଧାରଣଙ୍କ ଆଗରେ ତାଙ୍କ ବିଫଳତାକୁ ଲୁଚାଉଛନ୍ତି। ଏବେଠାରୁ ଯେଉଁଭଳି ଏହାର ବ୍ୟବହାର ବଢ଼ୁଛି, ଆଗାମୀ ସମୟରେ ଏହା ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ନମ୍ବର 6, ସାଧାରଣ ଗ୍ରାହକଙ୍କ ଉପରେ ପୁଣି ଏକ ଶକ୍ତ ଝଟକା। ଏପ୍ରିଲ 1ରୁ ଏହି ଜରୁରୀ ଔଷଧର ମୂଲ୍ୟ ହେବ ବୃଦ୍ଧି। ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତି ସମ୍ମୁଖୀନ ହେଉଥିବା ସାଧାରଣ ଲୋକମାନେ ଏପ୍ରିଲ 1ରେ ଆଉ ଏକ ଝଟକା ଲାଗିବାକୁ ଯାଉଛି ଏବଂ ବର୍ତ୍ତମାନ ଲୋକଙ୍କୁ ଅତ୍ୟାବଶ୍ୟକ ଔଷଧ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏପ୍ରିଲ 1ରୁ ପେନ୍ କିଲର ତଥା ଆଣ୍ଟିବାୟୋଟିକ୍ ସମେତ ଅନେକ ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ବାର୍ଷିକ ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଡବ୍ଲ୍ୟୁପିଇର ପରିବର୍ତ୍ତନ ଅନୁଯାୟୀ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ବୃଦ୍ଧି କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି।